ଭାଇ ଗାଡ଼ି ଫୋପାଡ଼ି ଦେଇଛନ୍ତି। ଗଲା ଗର୍ଦନ ଏନେ ଉଡ଼ି ଯାଇଥାନ୍ତା, ଗର୍ଦନ ଉଡ଼ାରେ ଏନେ ଗର୍ଦନ ଉଡ଼ି ଯାଇଥାନ୍ତା। ସକାଳ ହେଇଗଲାଣି, ଆମେ ବାହାରି ଗଲୁ, 10ଟା ବାଜିଗଲାଣି। ତ ଆମେ ବାହାରି ଗଲୁ ମନ୍ଦିରକୁ, କାହିଁକିନା ମୁନା ହେରିକା କ'ଣ ତାଙ୍କର ଗାଡ଼ିରେ ରିଭିଲ୍ କରିଥାନ୍ତି ଯେଉଁ, ତ ଭୋଗ କରିବେ, ତ ସେଥିପାଇଁକି ଆମେ ବାହାରି ଗଲୁ ମନ୍ଦିର। ତ ଆସିକି ଟାଇମ୍ ହେଇଗଲାଣି 10ଟା। ଆଜିର ସକାଳଟା ଏମିତି ମେଘ ପାଗ ଦେଇଛି। ତ ଆମେ ମୁନା ବି ଏପଟକୁ 6 ବର୍ଷ ପରେ ଆଇଛନ୍ତି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁଣି ଜଗା ପାଖରେ, ଜଗା ସାମ୍ନାରେ ପୁରା ଦେଖିପାରୁଥିବେ ଆପଣମାନେ। ଏଇଟା ଭିଡ଼ିଓରେ ଏଇ ଫଟୋ ଦେଖିଥିବେ, ଜଗାଙ୍କୁ ଦେଖିଥିବେ। ଭିତରୁ ତ ଏଇଟା ଆଲାଉ ନାହିଁ ଫୋନ୍, ତ ବାହାରେ ଯାହା ଆମେ ସବୁ ବାଇକର୍ସ ମାନେ ଦେଖନ୍ତୁ, ଏମ୍ ଟ୍ରେଡର ମୁନା, କହ୍ନେଇଆ ଏକ୍ସପ୍ରେସ୍, ଗୁଡ୍ଡୁ, ସତ୍ୟ, ଭେନମ୍ ସବୁ ଠିଆ ହେଇଛନ୍ତି ଏଠି। ତ ଏବେ ୟା ପରେ ଆମେ ବାହାରି ଯିବୁ କୋଣାର୍କ ପାଇଁ। ତ ଦେଖିପାରୁଥିବେ କେତେ ଗହଳି। ଫାଇନାଲି ଆମର ଏଠି ଦହିବରା ପାଇଁ ସକାଳ ଖାଇବା ପାଇଁ ଆୟୋଜନ ଚାଲିଛି। ଏବେ ସେପଟେ ମନ୍ଦିର ଦେଖିପାରୁଥିବେ। ଏଠି ମାଣ୍ଡୁ ସବୁବେଳେ ମାଣ୍ଡୁ। କଣ ନା, ହଁ, ଏବେ ସିନା ଏ ଦେଖନି ଭାଇ। ତ ଏଠି ମୁନା ହେରିକା ଆମେ ଠିଆ ହେଇଛୁ, ଖାଇବା ପିଇବା କରିକି ଆମେ ଡାଇରେକ୍ଟ ବାହାରି ଯିବା କୋଣାର୍କ। ହଁ, ଦେଖନ୍ତୁ ଏଠି ଆମର ଚାଲିଛି। ହଁ, ନା ନା ନା। ହଁ ଭାଇ, ଦେଖନ୍ତୁ ଭାଇଙ୍କର ଆକ୍ସିଡେଣ୍ଟ ହେଇଗଲା। ଭାଇ ଗାଡ଼ି ଫୋପାଡ଼ି ଦେଇଛନ୍ତି, ଯାଇଛି ପୁରା ସାଇଡରେ ଯାଇଥିବ, ଇଣ୍ଡିକେଟର ଯାଇଥିବ ନା ବାଲି ଅଛି ବୋଧେ ପଚି ଯାଇଥିବ। କିଛି ଭାଙ୍ଗିନି ତ? ତ ଭାଇ ପକେଇ ଦେଇଛନ୍ତି। ଭାଇ ପରିଶ୍ରମ କରୁଛନ୍ତି, ଭାଇଙ୍କର ଗାଡ଼ି ରିଭିଲ୍ ହବ ବୋଲି ଆମେମାନେ ସବୁ ପରିଶ୍ରମ କରୁଛୁ। କିଛି ହେଇନି ତ? ତ ସେମାନେ ଯାଇଛନ୍ତି କେକ୍ ଆଣିବାକୁ, ଆମେ ଗାଡ଼ି ଗୁଡ଼ା ସବୁ ସେ ଭିତରୁ ପୁରେଇ ଦେବୁ। ଦେଖନ୍ତୁ ମୁଁ ଡ୍ୟୁକଟା ନେଇ ଥୋଇଛି। ଯେଉଁମାନଙ୍କୁ ସ୍କିଲ୍ ନାହିଁ ସେମାନଙ୍କ ସିଏ କ'ଣ ନେଇକି ଯାଇପାରିବେ, ସେଇଟା ହେଉଛି କଥା। ତ ଫାଇନାଲି ଆମର ଗାଡ଼ି ଉପରେ ଲାଇନ୍ ଅପ୍ ହେଇଗଲାଣି, ଗାଡ଼ି ଉପରେ ଗାଡ଼ି ଗୁଡ଼ାକ। ତାପରେ ଆମର ଏଠି ଥୁଆ ହେଇଛି ଗାଡ଼ିଟା, ଏଇଥିରେ କେକ୍ କଟା ହବ। ଏଇଟା ହେଉଛି ଭାଇଙ୍କ ଗାଡ଼ି। ଭାଇ ଭିଡ଼ିଓ ଆସିବା ପୂର୍ବରୁ ଆପଣମାନେ ଭାଇଙ୍କ ଗାଡ଼ି ଦେଖି ସାରିଥିବେ ଆଗରୁ। ରେଡ଼ି, ଡ୍ରୋନ୍ ଫ୍ରୋନ୍ ସବୁ ସେଟଅପ୍ କରିଦେବା। ଭାଇଙ୍କୁ ଡ୍ରୋନ୍ଟାକୁ ପଛକୁ ନେଇଯିବା କହିବା, ଚଲ। ତ ଦେଖିପାରୁଥିବେ ଗାଡ଼ିଟା, ଏଇଟା ହେଲା କ୍ଲାସିକ୍ 350। ଆଉ ଆମର ସେଠି ଗୋଟେ ବ୍ଲଗର ଅଛନ୍ତି, ଦେଖନ୍ତୁ, ଇଏ ଗୋଟେ ଆଉ ଇଏ ଗୋଟେ ଆଇଛନ୍ତି ବୁଲିବା ପାଇଁ କି ଜାଗାକୁ, ସେ ଜାଗା ନାଁ ଜାଣିନାହାନ୍ତି, ମେରେନ୍ ମେରିନ୍ ମୁରିନ୍ ଏମିତି ଅଛନ୍ତି ଭାଇ, ଅଲଗା ପ୍ରକାର। 200 ରେଡ଼େ, 200 400 ଦି ଜଣ। ତ ଭାଇ ଆମର ରେଡ଼ି କରୁଛନ୍ତି ସବୁ। ଆମର ଇନଷ୍ଟା 360 ଡ୍ରୋନ୍ ସବୁ ରେଡ଼ି ହେଇଗଲାଣି, କେକ୍ ବି ରେଡ଼ି ହେଇଗଲାଣି। କେକ୍ଟା ଆପଣମାନେ ରିଭିଲ୍ ହେଇସାରୁ ଦେଖିବେ। ହଁ, ତ ଦେଖନ୍ତୁ ଲାଇନ୍ ଅପ୍ ଦେଖନ୍ତୁ, ଦୁଇଟା ଏମ୍ଟି ଆଉ ସବୁ KTM, TVS, NS ସବୁ ଏମିତି ସବୁ ଥୁଆ ହେଇଛି। ଦେଖିପାରୁଥିବେ ଗାଡ଼ି ଗୁଡ଼ା ସବୁ ଲାଇନ୍ ହେଇକି ଥୁଆ ହେଇଛି। ସେଠି ରେଡ଼ି ହେଇଗଲାଣି, ରେଡ଼ି।
ଫୁଟା ଫୁଟି କରିଦବ ସବୁ।
କହ୍ନେଇଆ ଏକ୍ସପ୍ରେସ୍, ଚେନ୍ନାଇ ଏକ୍ସପ୍ରେସ୍, ଏଇଠି କେକ୍ ରେଡ଼ି, କେକ୍ ରେଡ଼ି, ସବୁ ready, all set, all set. ଖୁସି ଦେଖିପାରୁଥିବେ, ଖୁସି ଖୁସି ଦେଖିପାରୁଥିବେ। ରେଡ଼ି। ପଡ଼ିବନି ତ, ପଡ଼ିବନି ତ କେକ୍ କାଟିଲା ବେଳକୁ? ସେଟା କାଟିଦିଅ।
60 ରଖୁନ।
ହଁ, ବାସ୍ ବାସ୍, ଠିକ୍ ଅଛି। Ready, new bike.
Start ମାରି।
ଷ୍ଟାର୍ଟ ମାରି ଖାଲି ଧରିକି ରଖିବା, କିଛି କରିବନି ହେଲା।
ଷ୍ଟାର୍ଟ ମାରି ଅଟୋମେଟିକ୍ ପଳେଇବ।
କହିବ ମାରିବି।
ରେଡ଼ି, ଷ୍ଟାର୍ଟ କରିବ।
ଏ ହେ, ତମମାନେ ସବୁ ମୁନା ଭାଇଙ୍କ ନୂଆ ଗାଡ଼ିର ରିଭିଲ୍ କରୁଛ?
ଦୂରକୁ ନେଇଯାଅ, ଏଇଠୁ ଦୂରକୁ ନେଇଯାଅ ସେଟାକୁ।
ଏବେ ନିଅ, ଏବେ ନିଅ,
ଏବେ ନେଇଯାଅ, ଏବେ ନେଇଯାଅ। ଏବେ ଡ୍ରୋନ୍ ସଟା ନେଇଯାଅ।
ଡ୍ରୋନ୍ ସଟା ମାରିଦବ।
ଏଇଠୁ ନେଇଯାଅ, ଏଇଠୁ ନେଇଯାଅ।
କେକ୍ କାଟିବାର ଟ୍ରେନ୍।
ବର୍ଷା ପାଇଁ ହେଲାନି ନା କଣ?
ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି ଦେ। ଭାଇ, ମତେ ଦିଅ, ମୁଁ
ଅଲ୍ ସେଟ୍। ଏ ଡ୍ରୋନ୍ ସଟ ଭାଇ କହିଥିଲା ଷ୍ଟାର୍ଟ ମାରିବାକୁ।
ମୁଁ ଷ୍ଟାର୍ଟ ମାରିଥିଲି।
ହଁ, ହେଲାନି।
ହେଲାନି, ଷ୍ଟାର୍ଟ।
ହେଲାନି।
ଟିକେ ଟିକେ ପୁରା ଫେଣ ୟାରି ଉପରେ।
ରେଡି। ଆରେ ଯାଅ, ଡ୍ରୋନ୍ ନିଅ। ଚାଲିଲା ଡ୍ରୋନ୍, ଚାଲିଲା। ଉପରକୁ ଟେକ।
ହଁ, ଆଗେ ଭାଇ।
ରେଡି ରେଡି। ଏଇଗୁଡ଼ା ଆଣ, ତମେ ଆଗେ ଖାଇଦିଅ ଟିକେ। କେମିତି ଖୁଆଇବ?
ତ ଫାଇନାଲି ଭାଇ, ମୋର ନ୍ୟୁ ବାଇକ୍, ତାକୁ ଭାଇ କେକ୍ ଖୁଆଇବି।
ପଳେଇଛି, ବହୁତ ଦୂର ପଳେଇଛି।
ଏଇ ଜିନିଷ ନେଇଥା।
ଆରେ ସିଏ ଉଡଉଛନ୍ତି ପୁରା ହେଭି।
ଭିଡିଓ।
ଆରେ କଣ ସେ କଣ ତୁ ଜାଣିପାରୁନୁ?
ପାସୱାର୍ଡ ତ ଜାଣିନ, କଣ କ୍ୟାମେରାମ୍ୟାନ ହଉଛ?
ଭିଡିଓ ଏଇଠି ପୁରା 1 ମିନିଟ୍ ରହିଗଲାଣି। ରେଡି। ମୁଭି, ମୁଁ ମୁଭି କରିସାରିଲାଣି ସତ କଥା। ତ ବାଇକ୍ ରିଭିଲ୍ ହେଇକିରି ଭାଇଙ୍କର କେକ୍ କଟା ଖିଆ ଖିଇ ଷ୍ଟାର୍ଟ ହେଇଗଲାଣି। ଏଠି କ୍ୟାମେରାମ୍ୟାନ୍ 200 ଟଙ୍କା ନେଇଛନ୍ତି, ମାତ୍ର 200 ଟଙ୍କା।
ତମେ କଣ ପାଇଁ ଅନେଇ? ତମେ କଣ ଖାଉଛ? କ୍ୟାମେରାମ୍ୟାନ ଟା ଏଡ ବଡ ପାଟି କରିବ।
ରେଡି।
ଏ ମୁଁ ଖାଇବି।
उड़ा रहे हमारे भाई, गर्दन उर्दन उड़ा।
ଏ ଗଲା, ଗର୍ଦନ ଏନେ ଉଡ଼ି ଯାଇଥାନ୍ତା। ଗର୍ଦନ ଉଡ଼ାରେ ଏନେ ଗର୍ଦନ ଉଡ଼ି ଯାଇଥାନ୍ତା ଏଇନା। ତ ଫାଇନାଲି ବାହାରି ଯିବା ଏଠୁ।